ହ୍ୟାଲୋ ଆସ୍ପିରାଣ୍ଟ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଟିଚର୍ସ ଗାଇଡ୍ ହବ୍କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହିଷ୍ଟ୍ରି ଉପରେ, ଯୋଉଟାକି ଆପଣଙ୍କର ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଏବଂ ଫଲ୍ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ଅଣ୍ଡର ମୁଗଲ ଉପରେ ଅଛି। ଏଠି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ MCQ, ଯୋଉଟାକି ଆପଣଙ୍କର ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଓର ତ ଏଠୁ 2-3 ମାର୍କ ଆପଣଙ୍କ ଏକ୍ଜାମରେ ଆସିବ। ଏଟା ଆପଣଙ୍କର ହେଲ୍ପଫୁଲ୍ ହେବ। OTET JT paper ଏଟା କମନ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନଟି। ତ ପ୍ରଥମ କ୍ୱେଶ୍ଚନ କ'ଣ ଅଛି ନା, the Somavamsha dynasty shifted its capital from South Kosala to which place in Odisha? ସୋମବଂଶୀ ଗୁଡା ତାଙ୍କର କ୍ୟାପିଟାଲ ଯୋଉ ସାଉଥ କୋଶଳରେ ଥିଲା, ସେଇଟା ସେମାନେ ଓଡ଼ିଶାର କୋଉ ଜାଗାକୁ ସ୍ଥାନାନ୍ତରିତ କରିଥିଲେ ବା ଟ୍ରାନ୍ସଫର କରିଥିଲେ? କଟକ, ଯାଜପୁର ବା ଯଯାତି ନଗର, ପୁରୀ ନା କୋଣାର୍କ? ତ ଏଠି ଜଣା ପଡୁଛି ଯାଜପୁର ବା ଯଯାତି ନଗରକୁ ସେମାନେ ଟ୍ରାନ୍ସଫର କରିଥିଲେ। ତ 1 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ବି। ଆଚ୍ଛା, ଆମେ ଦେଖିବା ଯଯାତି ନଗରକୁ କିଏ ଟ୍ରାନ୍ସଫର କରିଥିଲେ ନା ଯଯାତି କେଶରୀ ପ୍ରଥମ। କିଏ ଟ୍ରାନ୍ସଫର କରିଥିଲେ? ଯଯାତି କେଶରୀ ପ୍ରଥମ। ଯଯାତି କେଶରୀ ପ୍ରଥମ ଆପଣଙ୍କର ସାଉଥ କୋଶଳରୁ କ୍ୟାପିଟାଲ ଟ୍ରାନ୍ସଫର କରିକି ଆଣିଥିଲେ ଯାଜପୁର ବା ଯଯାତି ନଗରକୁ। ତାହେଲେ ଆମେ ଜାଣିବା ଆଉ ରୁଲର କଣ ଥିଲେ ନା ଯଯାତି କେଶରୀ ପ୍ରଥମଙ୍କର ପୂର୍ବରୁ ଥିଲେ ଜନ୍ମଜୟ। କିଏ ଥିଲେ? ଜନ୍ମଜୟ। ଜନ୍ମଜୟ କଣ କରିଥିଲେ ନା ସେ ଫାଉଣ୍ଡର ଥିଲେ। ସେ ଆମେ କହିପାରିବା ଫାଉଣ୍ଡର ଥିଲେ ଆଉ ସିଏ ହିଁ ଏଇ ସାଉଥ କୋଶଳ ବା ଆମେ କହିପାରିବା ସୁବର୍ଣ୍ଣପୁର, ଯୋଉଟା ଆମେ ଏବେ ସୋନପୁର ବୋଲି କହୁଛେ, ସୁବର୍ଣ୍ଣପୁର ଏରିଆଟା ସେ ତାଙ୍କର କ୍ୟାପିଟାଲ କରିଥିଲେ ବା ସାଉଥ କୋଶଳ ସେ କ୍ୟାପିଟାଲ କରିଥିଲେ ଜନ୍ମଜୟ, ଯିଏକି ଫାଉଣ୍ଡର ଥିଲେ। ସେମିତି ଯଯାତି କେଶରୀଙ୍କ ପରେ ଆହୁରି ରୁଲର ବହୁତ ଆସିଥିଲେ, କିନ୍ତୁ ତାଙ୍କ ପରେ ଆଉ ଜଣେ ମୁଖ୍ୟ ରୁଲର ଥିଲେ ଯଯାତି କେଶରୀ ଟୁ। କିଏ ଥିଲେ? ଯଯାତି କେଶରୀ ଦ୍ୱିତୀୟ। ତ ଯଯାତି କେଶରୀଙ୍କ ପରେ ଯୋଉ ଅନ୍ୟମାନେ ଆସିଥିଲେ, ତାଙ୍କୁ ଏତେ ମନେ ରଖିବା ଦରକାର ନାହିଁ, କାରଣ ସେମାନଙ୍କର କୀର୍ତ୍ତି ଏତେ ନାହିଁ। ଯଯାତି କେଶରୀ ଦ୍ୱିତୀୟ ଇଏ ଇମ୍ପୋର୍ଟାଣ୍ଟ। ଇଏ କଣ କରିଥିଲେ ନା ଆପଣଙ୍କର ଲିଙ୍ଗରାଜ ଟେମ୍ପଲ କରିଥିଲେ। ଲିଙ୍ଗରାଜ ଟେମ୍ପଲ ଇଏ ଆପଣଙ୍କର କରିଥିଲେ। ବହୁତ ଜାଗାରେ କହିବେ କି ଉଦ୍ୟତ କେଶରୀ କରିଥିଲେ, କିନ୍ତୁ ଆପଣଙ୍କର ବହିରେ ମେନସନ ଅଛି, ପୁରା 7 କ୍ଲାସ ବହିରେ ମେନସନ ହିଁ ଅଛି ଯେ ଉଦ୍ୟତ କେଶରୀ ନୁହେଁ, ଯଯାତି କେଶରୀ ଦ୍ୱିତୀୟ ହିଁ ଲିଙ୍ଗରାଜ ଟେମ୍ପଲ ଆପଣଙ୍କର କରିଥିଲେ। ବୁଝିଗଲା? ତାପରେ ଯଯାତି କେଶରୀ ଦ୍ୱିତୀୟଙ୍କ ପରେ ଉଦ୍ୟତ କେଶରୀ ଆଉ ଅନ୍ୟାନ୍ୟ ବହୁତ ରାଜା ଆସିଥିଲେ, କିନ୍ତୁ ସେମାନଙ୍କର ବି ଏତେ ଅବଦାନ ନାହିଁ ଆମ ଓଡ଼ିଶା ହିଷ୍ଟ୍ରିରେ। ତାପରେ ଲାଷ୍ଟ ରୁଲର ଥିଲେ ଆପଣଙ୍କର କର୍ଣ୍ଣ କେଶରୀ। କର୍ଣ୍ଣ କେଶରୀ ବା ତାକୁ ଆମେ କର୍ଣ୍ଣଦେବ ବୋଲି ବି କହୁ। ଯୋଉଗୁଟା ଇମ୍ପୋର୍ଟାଣ୍ଟ ସେମାନଙ୍କ ନାଁ ହିଁ ମନେ ରଖିବା। କର୍ଣ୍ଣଦେବ, ୟାଙ୍କର ହିଁ ଯୁଦ୍ଧ ହେଇଥିଲା କାହା ସାଙ୍ଗରେ ନା ଚୋଡ଼ଗଙ୍ଗ ଦେବଙ୍କ ସାଙ୍ଗରେ। ଚୋଡ଼ଗଙ୍ଗ ଦେବଙ୍କ ସହ ଆଙ୍କର ହିଁ ଯୁଦ୍ଧ ହେଇଥିଲା ଏବଂ ଇଏ ଲାଷ୍ଟ ରୁଲର ଥିଲେ। କଣ ଥିଲେ ନା ଶେଷ ରୁଲର ଥିଲେ ଆପଣଙ୍କର ସୋମବଂଶୀ ମାନଙ୍କର। ଆଙ୍କୁ ମାରିକି ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ ଗଙ୍ଗବଂଶ ଷ୍ଟାର୍ଟ କରିଥିଲେ। ନେକ୍ସଟ ଯିବା 2 number. Which Somavamshi ruler is credited with conquering Odisha and establishing Yajatinagara as capital? Yajati ନଗରକୁ କୋଉ ରୁଲର ଏଷ୍ଟାବ୍ଲିଶ କରିଥିଲେ କ୍ୟାପିଟାଲ ଭଳି? ଏବେ କହିକି ଆଇଲି, କିଏ? ଯଯାତି କେଶରୀ ପ୍ରଥମ। ତ 2 ନମ୍ବରର ଆପଣଙ୍କର ଅପସନ ବି ହେଇଯିବ କରେକ୍ଟ, ଯଯାତି କେଶରୀ ପ୍ରଥମ। ନେକ୍ସଟ ଯିବା 3 ନମ୍ବରକୁ। କଣ କହିଛି? The famous Lingaraj temple at Bhubaneswar was mainly constructed during the reign of which Somavamshi ruler? କୋଉ ସୋମବଂଶୀ ରୁଲରଙ୍କ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଟି ଆପଣଙ୍କର ତିଆରି କରାଯାଇଥିଲା? ଯଯାତି ପ୍ରଥମ, ଯଯାତି ଦ୍ୱିତୀୟ, କେଶରୀ ନା ମହାଶିବଗୁପ୍ତ? ତ 3 ନମ୍ବର କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ଅପସନ ବି, ଯଯାତି କେଶରୀ ଦ୍ୱିତୀୟ। ବହୁ ଜାଗାରେ ଉଦ୍ୟତ କେଶରୀ ଅଛି କହିଲି ଯେମିତି, କିନ୍ତୁ ଆପଣଙ୍କର ବହି କ୍ଲାସ 7 ବହି ମେନସନ ଅଛି ଯେ ଯଯାତି କେଶରୀ ଦ୍ୱିତୀୟ ଆପଣଙ୍କର ଲିଙ୍ଗରାଜ ମନ୍ଦିର କଣ କରିଥିଲେ ନା ତିଆରି କରିଥିଲେ ବା ତାଙ୍କ ସମୟରେ ହେଇଥିଲା। ନେକ୍ସଟ 4 ନମ୍ବରକୁ ଯିବା। The Somavamshi ruler were great patron of which religion? କୋଉ ରିଲିଜିଅନର ସେମାନେ ପାଟ୍ରୋନାଇଜ ଥିଲେ ସୋମବଂଶୀ ମାନେ? ବୁଦ୍ଧିଜିମ୍, ଜୈନିଜିମ୍ ନା ଶୈବିଜିମ୍ ନା ଇସଲାମ? ତ 4 ନମ୍ବର କରେକ୍ଟ ଆନ୍ସର ହେଇଯିବ ଶୈବିଜିମ୍, କାହିଁକି ନା ସେମାନେ ବହୁତ ଶିବ ମନ୍ଦିର ମଧ୍ୟ ସେଇ ସମୟରେ ଏଷ୍ଟାବ୍ଲିଶ କରିଥିଲେ। ଆମେ ଯେମିତି ଦେଖିପାରିବା ଲିଙ୍ଗରାଜ ମନ୍ଦିର, ଏଟା କଣ ଶିବଙ୍କ ପାଇଁ, ତ ସେମାନେ ଶିବ ଭକ୍ତ ହିଁ ଥିଲେ। ତ 5 ନମ୍ବରକୁ ଯିବା ନେକ୍ସଟ। କଣ କହିଛି? The Somavamshi dynasty ruled Odisha approximately between which century? କୋଉ ସେଞ୍ଚୁରୀ ସମୟରେ ସୋମବଂଶୀ ଡାଇନାଷ୍ଟି ଆପଣଙ୍କର ଓଡ଼ିଶାରେ ଶାସନ କରୁଥିଲେ ଫିଫ୍ଥରୁ ସେଭେନ୍ଥ ନା ସେଭେନ୍ଥରୁ ନାଇନ୍ଥ, ନାଇନ୍ଥରୁ 12th ନା 13 ସେଞ୍ଚୁରୀରୁ 15 ସେଞ୍ଚୁରୀ? ତ 5 ନମ୍ବର କରେକ୍ଟ ଆନ୍ସର କ'ଣ ହବ ନା ଆପଣଙ୍କର ଫାଉଣ୍ଡର କିଏ ଥିଲେ? ଜନ୍ମଜୟ କହିକି ଆଇଲେ। ଜନ୍ମଜୟ ଆପଣଙ୍କର ଫାଉଣ୍ଡର ଥିଲେ। ସେ କେବେ ଏଷ୍ଟାବ୍ଲିଶ କରିଥିଲେ ନା 885। 885 ମାନେ ଏଟା ନାଇନ୍ଥ ସେଞ୍ଚୁରୀ ହେଇଗଲା। ଏଟା କେବେ ହେଇଗଲା? Ninth century. ଆଚ୍ଛା, ଲାଷ୍ଟ ରୁଲର କ'ଣ କରିକି ଆଇଲେ? କର୍ଣ୍ଣଦେବ। ଲାଷ୍ଟ ରୁଲର ହେଲେ କର୍ଣ୍ଣଦେବ। ସିଏ ଆପଣଙ୍କର ଚୋଡ଼ଗଙ୍ଗ ଦେବଙ୍କ ସହିତ ତାଙ୍କର ଯୁଦ୍ଧ କେବେ ହେଇଥିଲା ନା 1110। 1110ରେ ଯଦି ହେଇଥିଲା, ଏଇଟା କେତେ ଆସିଯାଉଛି ଆପଣଙ୍କର? 11th ୟା 12th century. କ'ଣ ଆସୁଛି? 12th century. ତ option C, ninth and 12th century ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ସୋମବଂଶୀଙ୍କର ଓଡ଼ିଶାର ରୁଲିଂ କରିବାର ସମୟ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି? The founder of Eastern Ganga dynasty in Odisha generally regarded as. ଓଡ଼ିଶାରେ ଗଙ୍ଗ ବଂଶର ଫାଉଣ୍ଡର କାହାକୁ କୁହାଯାଏ? ବଜ୍ରହସ୍ତ ପ୍ରଥମ, ଇନ୍ଦ୍ରବର୍ମନ ପ୍ରଥମ ନା ଚୋଡ଼ଗଙ୍ଗ ଦେବ ନା ନରସିଂହ ଦେବ? ଆମେ ଜାଣିଛେ ଚୋଡ଼ଗଙ୍ଗ ଦେବ ହଉଛନ୍ତି ଗଙ୍ଗ ବଂଶର ପ୍ରତିଷ୍ଠାତା। କୋଉଠି? ଓଡ଼ିଶାରେ। କିନ୍ତୁ ଅରିଜିନାଲି ଯଦି ଗଙ୍ଗ ବଂଶର ପ୍ରତିଷ୍ଠାତା କିଏ କୁହାଯାଏ, ସିଏ ହେଇଯିବେ କିଏ? ବଜ୍ରହସ୍ତ। ଅରିଜିନାଲି ହେଲେ ବଜ୍ରହସ୍ତ ଫାଉଣ୍ଡର, ବୁଝିହେଲା? କିନ୍ତୁ ଚୋଡ଼ଗଙ୍ଗ ଦେବ ତାଙ୍କର ତୃତୀୟ ରାଜା ଥିଲେ, ଯିଏକି ଓଡ଼ିଶାରେ ଫାଉଣ୍ଡର। ଓଡ଼ିଶାରେ ଯଦି ଫାଉଣ୍ଡର କଥା ପଚାରିଲା, ମୁଖ୍ୟତଃ ଓଡ଼ିଶା ଫାଉଣ୍ଡର କଥା ହିଁ ପଚାରିବ ଆମର ଓଡ଼ିଶା ହିଷ୍ଟ୍ରି ମାନେ। ଓଡ଼ିଶାରେ ଫାଉଣ୍ଡର ହେଲେ ଚୋଡ଼ଗଙ୍ଗ ଦେବ, କିନ୍ତୁ ବଜ୍ରହସ୍ତ ଥିଲେ ଅରିଜିନାଲ ଫାଉଣ୍ଡର, ଯିଏକି ଆନ୍ଧ୍ରପ୍ରଦେଶରେ ସିଏ ଏଷ୍ଟାବ୍ଲିଶ କରିଥିଲେ ୟାକୁ। କୋଉଠି ନା ଶ୍ରୀକାକୁଲମ ଜିଲ୍ଲାର, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର କୋଉଠି ନା ମୁଖଲିଙ୍ଗମରେ। ମୁଖଲିଙ୍ଗମ। ଏବେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ମୁଖଲିଙ୍ଗମ, ଯୋଉଟା କି ସେଇ ସମୟରେ କୁହାଯାଉଥିଲା କଳିଙ୍ଗ ନଗରୀ। ସେ ସମୟରେ କଣ କୁହାଯାଉଥିଲା ତାକୁ? କଳିଙ୍ଗ ନଗରୀ ବୋଲି କୁହାଯାଉଥିଲା। ତ ସେଇଠି ସେ ଏଷ୍ଟାବ୍ଲିଶ କରିଥିଲେ କିଏ? ଆମର ବଜ୍ରହସ୍ତ। କାହାକୁ ନା ଏଇ ଗଙ୍ଗ ବଂଶକୁ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ମୁଖଲିଙ୍ଗମ, ଯୋଉଟାକୁ ସେତେବେଳେ କଳିଙ୍ଗ ନଗରୀ ବୋଲି କୁହାଯାଉଥିଲା। ବୁଝିହେଲା? ତାପରେ ନେକ୍ସଟ ଯିବା 7 ନମ୍ବରକୁ। କଣ କହିଛି? The original capital of Eastern Ganga ruler was. Original capital ଗଙ୍ଗ ବଂଶର କୋଉଠି ଥିଲା ଆପଣଙ୍କର? କଟକ, ମୁଖଲିଙ୍ଗମ, ଯାଜପୁର ନା ପୁରୀ? ଏବେ ମୁଁ କହିକି ଆଇଲି, ଅରିଜିନାଲି ଆନ୍ଧ୍ରପ୍ରଦେଶର ସେ କଣ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର କୋଉଠି? ମୁଖଲିଙ୍ଗମ, ମୁଖଲିଙ୍ଗମ, ଯୋଉଟାକୁ ସେତେବେଳେ କଳିଙ୍ଗ ନଗରୀ ବୋଲି କୁହାଯାଉଥିଲା। ସେତେବେଳେ କଳିଙ୍ଗ ନଗରୀ ବୋଲି କୁହାଯାଉଥିଲା। ତ ତାହେଲେ ଅରିଜିନାଲ କୋଉଟା ଥିଲା? ମୁଖଲିଙ୍ଗମ। ତ ଅପସନ ବି 7 ନମ୍ବର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ 8 ନମ୍ବରକୁ ଯିବା। କଣ କହିଛି ନା which Eastern Ganga ruler united Utkal, Kalinga and Kosala into a single kingdom? ସେ ଉତ୍କଳ, କଳିଙ୍ଗ ଆଉ କୋଶଳ ତିନିଟାକୁ ମିଶେଇକି ଗୋଟେ କିଙ୍ଗଡମ ବୋଲି କରିଦେଇଥିଲେ। କୋଉ ଗଙ୍ଗ ରୁଲର ଯାହାକୁ ତିନିଟାକୁ ମିଶେଇକି ସେ କଣ କରିଥିଲେ? ତ୍ରିକଳିଙ୍ଗ ଏଷ୍ଟାବ୍ଲିଶ କରିଥିଲେ। କଣ କରିଥିଲେ? ତ୍ରିକଳିଙ୍ଗ ଏଷ୍ଟାବ୍ଲିଶ କରିଥିଲେ। ତେଣୁ ତାଙ୍କୁ କୁହାଯାଏ ତ୍ରିକଳିଙ୍ଗାଧିପତି। ତ୍ରିକଳିଙ୍ଗାଧିପତି କୁହାଯାଏ। କାହାକୁ ତାହେଲେ ତ୍ରିକଳିଙ୍ଗାଧିପତି ବୋଲି କୁହାଯାଏ ନା ଆମର ଚୋଡ଼ଗଙ୍ଗ ଦେବ। ଅପସନ ସି ହେଇଯିବ କରେକ୍ଟ ଆନ୍ସର, ଯିଏକି ଉତ୍କଳ, କଳିଙ୍ଗ ଆଉ କୋଶଳ ତିନୋଟି ଯାକକୁ ମିଶେଇକି ତ୍ରିକଳିଙ୍ଗ ଏଷ୍ଟାବ୍ଲିଶ କରିଥିଲେ। ତେଣୁ ତାଙ୍କୁ ତ୍ରିକଳିଙ୍ଗାଧିପତି ବୋଲି ବି କୁହାଯାଏ। ତାଙ୍କୁ ଆଉ କଣ କୁହାଯାଏ ନା ମହାରାଜାଧିରାଜ। ମନେ ରଖିବେ, ମହାରାଜାଧିରାଜ ବୋଲି ବି କୁହାଯାଏ। ଆଉ କଣ କୁହାଯାଏ? ଶ୍ରୀଗଙ୍ଗ ଚୂଡ଼ାମଣି ବୋଲି ବି କୁହାଯାଏ। ଶ୍ରୀଗଙ୍ଗ ଚୂଡ଼ାମଣି ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, ବୁଝିହେଲା? ମହାରାଜାଧିରାଜ, ଶ୍ରୀଗଙ୍ଗ ଚୂଡ଼ାମଣି, ତ୍ରିକଳିଙ୍ଗାଧିପତି ଏସବୁ ଚୋଡ଼ଗଙ୍ଗ ଦେବଙ୍କର ଅନ୍ୟ ନାମ। ନେକ୍ସଟ ଯିବା 9 ନମ୍ବରକୁ। The construction of famous Jagannath temple at Puri was started by. ପୁରୀର ଜଗନ୍ନାଥ ମନ୍ଦିର ଯୋଉ କନଷ୍ଟ୍ରକ୍ସନ ହେଲା ବା ତିଆରି ହେଲା, ତାର ଆରମ୍ଭ କିଏ କରିଥିଲେ? ନରସିଂହ ଦେବ, ଅନଙ୍ଗ ଭୀମଦେବ ତୃତୀୟ ନା ଚୋଡ଼ଗଙ୍ଗ ଦେବ ନା କପିଳେନ୍ଦ୍ର ଦେବ? ତ 9 ନମ୍ବର କରେକ୍ଟ ଆନ୍ସର ହେଇଯିବ ଚୋଡ଼ଗଙ୍ଗ ଦେବ, ଯିଏ ଓଡ଼ିଶାରେ ଫାଉଣ୍ଡର ଥିଲେ ଗଙ୍ଗ ବଂଶର ବା ଗଙ୍ଗ ବଂଶର ତୃତୀୟ ରାଜା। ସିଏ ହିଁ କଣ କରିଥିଲେ? ଜଗନ୍ନାଥ ମନ୍ଦିର ଷ୍ଟାର୍ଟ କରିଥିଲେ ଆପଣଙ୍କର 1135 ମସିହା। ମନେ ରଖିବେ, 1100।
35 ମସିହାରେ ଆରମ୍ଭ କରିଥିଲେ। ଆଉ ଏଇ ଆରମ୍ଭ କରିବା କଥାଟା ଦାସଗୋବା ଅଭିଲେଖରେ ଆପଣଙ୍କର ମେନସନ ହେଇକି ଅଛି। ଦାସଗୋବା, ଇଏ ବି କ୍ୱେଶ୍ଚନ ଆସେ, କୋଉଠି ନା ଦାସଗୋବା ଅଭିଲେଖରେ ଆପଣଙ୍କର ମେନସନ ହେଇକି ଅଛି, ଦାସଗୋବା ଅଭିଲେଖରେ। ବୁଝିହେଲା? ତାହେଲେ ନରସିଂହ ଦେବ, ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। ଇଏ ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଏଷ୍ଟାବ୍ଲିଶ କରିଥିଲେ, କୋଣାର୍କର ସନ୍ ଟେମ୍ପଲ ଇଏ ତିଆରି କରିଥିଲେ ନା ନାଇଁ? ଅନଙ୍ଗ ଭୀମଦେବ, ଅନଙ୍ଗ ଭୀମଦେବ କଣ କରିଥିଲେ ନା ଆପଣଙ୍କର ପୁରୀରେ ଯୋଉ ଜଗନ୍ନାଥ ମନ୍ଦିରଟା ତାକୁ କମ୍ପ୍ଲିଟ କରିଥିଲେ। ଆରମ୍ଭ କରିଥିଲେ ଗଙ୍ଗଦେବ, ଏଇ ଚୋଡ଼ଗଙ୍ଗଦେବ, କିନ୍ତୁ ଅନଙ୍ଗ ଭୀମଦେବ କଣ କରିଥିଲେ ନା କମ୍ପ୍ଲିଟ କରିଥିଲେ ଏଇ ପୁରୀ ଜଗନ୍ନାଥ ମନ୍ଦିରଟା। କପିଳେନ୍ଦ୍ର ଦେବ, ଇଏ ତ ଫାଉଣ୍ଡର ହେଇଗଲେ କାହାର ନା ଇଏ ଫାଉଣ୍ଡର ହେଇଗଲେ ଗଜପତି ଡାଇନେଷ୍ଟିର, ଗଜପତି ବା ତାକୁ ଆମେ କହିପାରିବା ସୂର୍ଯ୍ୟ ବଂଶର ଇଏ ହେଇଗଲେ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ। ନେକ୍ସଟ 10 ନମ୍ବରକୁ ଯିବା। Which Eastern Ganga ruler dedicated his kingdom to Lord Jagannath and ruled as his representative? କୋଉ ଗଙ୍ଗ ବଂଶର ରୁଲର ତାଙ୍କ କିଙ୍ଗଡମଟା ଜଗନ୍ନାଥଙ୍କୁ କଣ କଲେ, ଡେଡିକେଟ କରିଦେଇକି, ଉତ୍ସର୍ଗ କରିଦେଇକି ଜଗନ୍ନାଥଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ବା ଗୋଟେ ଦାସ ଭଳିଆ ସେ କାମ କରିବାକୁ ଆରମ୍ଭ କଲେ? କିଏ ନା ଅନଙ୍ଗ ଭୀମଦେବ ତୃତୀୟ, ବଜ୍ରହସ୍ତ ତୃତୀୟ, ନରସିଂହ ଦେବ ଦ୍ୱିତୀୟ ନା ରାଜା ରାଜା ତୃତୀୟ? ତ 10 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅନଙ୍ଗ ଭୀମଦେବ, ଯିଏକି ପୁରୀର ଏବେ କହିକି ଆସିଲି ଜଗନ୍ନାଥ ଟେମ୍ପଲ କଣ କରିଥିଲେ? କମ୍ପ୍ଲିଟ କରିଥିଲେ କନଷ୍ଟ୍ରକ୍ସନ, କମ୍ପ୍ଲିଟ କରିଥିଲେ କନଷ୍ଟ୍ରକ୍ସନ। ସେ ହିଁ ନିଜକୁ ଜଗନ୍ନାଥଙ୍କର ଗୋଟେ ଦାସ ବା ରିପ୍ରେଜେଣ୍ଟେଟିଭ ଭାବରେ ଭାବିକି ତାଙ୍କ କିଙ୍ଗଡମକୁ ଜଗନ୍ନାଥକୁ ଉତ୍ସର୍ଗ କରିଦେଇକି ରାଜ୍ୟ ସମ୍ଭାଳିଥିଲେ। Next 11 number. The world famous Sun Temple at Konark was built by? କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିରଟି କାହାଙ୍କ ଦ୍ୱାରା ତିଆରି ହେଇଥିଲା? ଆମେ ଅଲରେଡି ଡିସ୍କସନ କରିସାରିଛେ। ତାଙ୍କ ପୁରା ନାମ ହଉଛି ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ପ୍ରଥମ। ତ ଅପସନ ବି 11 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଆଚ୍ଛା, ଏଠି ମନେ ରଖିବେ, ସେ ଆଉ କଣ କଣ ମନ୍ଦିର ସବୁ ତିଆରି କରିଥିଲେ ନା ବାଲେଶ୍ୱରର କ୍ୱେଶ୍ଚନ ଆସିଯିବ। ବାଲେଶ୍ୱରର ରେମୁଣାରେ ଥିବା, ରେମୁଣାରେ ଅଛି ଆପଣଙ୍କର କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ମନ୍ଦିର ବି ଇଏ ତିଆରି କରିଥିଲେ। କୋଉଠି ଅଛି ଆପଣଙ୍କ? ରେମୁଣାର, ବାଲେଶ୍ୱର ରେମୁଣାରେ ଅଛି। ସେମିତି ଭୁବନେଶ୍ୱର ସଦାଶିବ ମନ୍ଦିର, ସଦାଶିବ ମଠ ଇଏ ତିଆରି କରିଥିଲେ। ଭୁବନେଶ୍ୱରର ସଦାଶିବ ମଠ ଇଏ ତିଆରି କରିଥିଲେ। ବୁଝିଗଲା? ତ ଇଏ କଣ କଣ ତିଆରି କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର, ବାଲେଶ୍ୱର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୁବନେଶ୍ୱର ସଦାଶିବ ମଠ, ଏସବୁ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ପ୍ରଥମ। ଆଚ୍ଛା, ଯୋଉ ସୂର୍ଯ୍ୟ ମନ୍ଦିର ସେ ତିଆରି କରିଥିଲେ, ଏଠି କ୍ୱେଶ୍ଚନ ଆସିଯିବ, ତାର କେତୋଟି ଚକ ଥିଲା ନା 24ଟି ଚକ ଥିଲା। ଘୋଡା କେତୋଟି ଥିଲା? 7ଟି ଘୋଡା ଆପଣଙ୍କର ସେଠି ଥିଲା। ଆଚ୍ଛା, ଏଠି ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ମନ୍ତ୍ରୀଙ୍କ ନାଁ କଣ? ଶିବେଇ ସାମନ୍ତରାୟ। ମନେ ରଖିବେ, ଶିବେଇ ସାମନ୍ତରାୟ। ସିଏ କଣ ଥିଲେ ନା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। ସିଏ ଏଇ ସୂର୍ଯ୍ୟ ମନ୍ଦିର ତିଆରି କରିବା ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କର ବଢେଇ, ବଢେଇ ତ ଜାଣିଥିବେ, ବିଶୁ ମହାରଣା। ବଢେଇ ବିଶୁ ମହାରଣା, ବିଶୁ ମହାରଣାଙ୍କ ନିର୍ଦ୍ଦେଶରେ ମନ୍ଦିର ତିଆରି ହେବାକୁ ଯାଉଥିଲା, ଯାହାରଙ୍କ ପୁଅ ଥିଲା କିଏ? ଧର୍ମପଦ, ଯିଏ ସେ ମନ୍ଦିରର ଚୂଳଟିକୁ କମ୍ପ୍ଲିଟ କରିଥିଲା। ନେକ୍ସଟ ଯିବା 12 number. The Konark Sun Temple was constructed to commemorate the victory over the, କାହାର ଭିକ୍ଟୋରି କୁ ସେଲିବ୍ରେଟ କରିବାକୁ ଯାଇକି ବା କାହାର ଭିକ୍ଟୋରିକୁ ଦେଖେଇବାକୁ ଯାଇକି ସନ୍ ଟେମ୍ପଲଟା ତିଆରି କରାଯାଇଥିଲା? ମୁଗଲ ମାନଙ୍କ ଉପରେ ଭିକ୍ଟ୍ରି, ନା ଦିଲ୍ଲୀ ସୁଲତାନେଟ ଉପରେ, ନା ମରାଠା ମାନଙ୍କ ଉପରେ, ନା ପର୍ତ୍ତୁଗିଜ ମାନଙ୍କ ଉପରେ? ଆଚ୍ଛା, କୋଣାର୍କ ସନ୍ ଟେମ୍ପଲଟା ଆମେ ଜାଣିଛେ ଯେ 13th ସେଞ୍ଚୁରୀରେ ତିଆରି ହେଇଥିଲା। କେବେ ତିଆରି ହେଇଥିଲା? 13th ସେଞ୍ଚୁରୀରେ ତିଆରି ହେଇଥିଲା ନା ନାଇଁ? କୋଣାର୍କ ସନ୍ ଟେମ୍ପଲଟା ଯଦି 13th ସେଞ୍ଚୁରୀରେ ତିଆରି ହେଇଥିଲା, ମୁଗଲ ମାନେ ତ ଆପଣଙ୍କର 15 ଆଉ 16 ସେଞ୍ଚୁରୀ ଟାଇମରେ ଆସିଥିଲେ, ହଁ ନା ନାଇଁ? 15 ୟା 16 ଟାଇମରେ ଆସିଥିଲେ। ଆପଣଙ୍କର ପର୍ତ୍ତୁଗିଜ ମାନେ କେବେ ଆସିଥିଲେ? ଭାସ୍କୋଡା ଗାମା 1498 ମସିହା, ହଁ ନା ନାଇଁ? ଆପଣଙ୍କର ମରାଠା ମାନେ କେବେ ଆସିଥିଲେ ନା 17th ରୁ 18th ଟାଇମରେ, ସେଞ୍ଚୁରୀ ଟାଇମରେ ଆସିଥିଲେ। ତ ସେଇ 13th century ଟାଇମରେ ଯଦି କିଏ ରୁଲିଂ କରୁଥାନ୍ତି, ସେ ଦିଲ୍ଲୀ ସୁଲତାନେଟ ବାଲା ଥିଲେ। ତାହେଲେ ଅପସନ ବି 12 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା 13 number. The Eastern Ganga dynasty Mainly patronize which religion? କୋଉ ରିଲିଜନକୁ ସେମାନେ ବେଶୀ ଫଲୋ କରୁଥିଲେ? 13 ନମ୍ବର, ବୁଦ୍ଧିଜିମ୍, ଜୈନିଜିମ୍ ନା ବୈଷ୍ଣବିଜିମ୍, ଶୈବିଜିମ୍ ଆଉ ଜୋରୋଆଷ୍ଟ୍ରିଆନ। ତ ଗଙ୍ଗମାନେ ମେନଲି ଆପଣଙ୍କର ପୁରୀର ସେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମାନେ ବିଷ୍ଣୁ, ତ ବୈଷ୍ଣବିଜିମ୍ ବା ଶୈବିଜିମ୍ ସେମାନେ। ଅପସନ ସି ହେଇଯିବ ଆପଣଙ୍କର correct answer. Next, which of the following temple not associated with Eastern Ganga dynasty? ଗଙ୍ଗ ସମୟର କୋଉ ଟେମ୍ପଲଟା ନୁହେଁ? ଜଗନ୍ନାଥ ଟେମ୍ପଲ, ହଁ, ଇଏ ତ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ। କୋଣାର୍କ ସନ୍ ଟେମ୍ପଲ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଆଚ୍ଛା, ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର, ଲିଙ୍ଗରାଜ ଟେମ୍ପଲ ଆମେ ଯଯାତି କେଶରୀ ଦ୍ୱିତୀୟ। ତ ଅପସନ ସି ଆପଣଙ୍କର ଗଙ୍ଗମାନଙ୍କ ସହିତ ଆସୋସିଏଟେଡ ନୁହଁ। ତ 14 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ ସି, ଯିଏକି ଯଯାତି କେଶରୀ ଦ୍ୱିତୀୟ ଆପଣଙ୍କର କରିଥିଲେ। କିଏ କରିଥିଲେ? ଯଯାତି କେଶରୀ ଦ୍ୱିତୀୟ ଆପଣଙ୍କର ୟାକୁ କମ୍ପ୍ଲିଟ କରିଥିଲେ। ନେକ୍ସଟ ଯିବା, 15 ନମ୍ବର କଣ କହିଛି? The Eastern Ganga dynasty ruled Odisha approximately from. Eastern Ganga dynasty ଓଡ଼ିଶାକୁ କେବେରୁ କେତେ ମଧ୍ୟରେ ଶାସନ କରିଥିଲେ? ଆଚ୍ଛା, ଚୋଡ଼ଗଙ୍ଗ ଦେବ କର୍ଣ୍ଣଦେବଙ୍କୁ କେବେ ବା ଇଏ କର୍ଣ୍ଣଦେବ କହୁଛି, ହଁ, କର୍ଣ୍ଣଦେବଙ୍କୁ ଆପଣଙ୍କର ସେ କେବେ ହଉଛି ମାନେ ଡିଫିଟ୍ କରେଇଥିଲେ ନା ଚୋଡ଼ଗଙ୍ଗ ଦେବ 1110 ମସିହା କଣ କରିଥିଲେ ନା ହଉଛି ୱାର କରିକି ବା ତାଙ୍କୁ ଡିଫିଟ୍ କରେଇଥିଲେ। ତାହେଲେ ସେଟା କେତେ 11th ସେଞ୍ଚୁରୀରେ ଯାଉଛି। ଆଚ୍ଛା, ଆଙ୍କର ଗଙ୍ଗ ବଂଶର ଲାଷ୍ଟ ରୁଲର ଆପଣଙ୍କର କିଏ? ଚତୁର୍ଥ ଭାନୁଦେବ ବା ମତ ଭାନୁଦେବ। ଚତୁର୍ଥ ଭାନୁଦେବ ବା ତାଙ୍କୁ କୁହାଯାଏ ମତ ଭାନୁଦେବ। ସେ ହେଲେ ଲାଷ୍ଟ ରୁଲର। ସେ ଲାଷ୍ଟ ରୁଲର ସେ କେବେ ନା 1435 ମସିହାରେ ସିଏ କଣ କରିଥିଲେ? ମରିଥିଲେ, ହଁ ନା ନାଇଁ? ତାଙ୍କର ସେନାପତି କିଏ ଥିଲେ? କପିଳେନ୍ଦ୍ର ଦେବ ତାଙ୍କୁ ମାରି ଦେଇଥିଲେ। ତ ଯଦି କପିଳେନ୍ଦ୍ର ଦେବ ମାରି ଦେଇଥିଲେ 1435 ବା 1434 ବି କୁହାଯାଏ, ତାହେଲେ ଏଇଟା କେବେ ଆସୁଛି ନା 15 ସେଞ୍ଚୁରୀ। କେବେ ଆସିଗଲା? 15th century. ତାହେଲେ 11th ସେଞ୍ଚୁରୀରୁ 15th century ସେମାନଙ୍କର ରୁଲିଂ ଥିଲା। ଅପସନ ସି ଆପଣଙ୍କର 15 ନମ୍ବର କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା ନା? ମତ ଭାନୁଦେବ ବା ଆପଣଙ୍କର କିଏ? ଚତୁର୍ଥ ଭାନୁଦେବ ଲାଷ୍ଟ ରୁଲର ଥିଲେ। ତାଙ୍କୁ ସେ କଣ, ତାଙ୍କ ପରେ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିର, ସିଏ କଣ କଲେ ନା ମାରି ଦେଇଥିଲେ। ତାଙ୍କ ସେନାପତି ସିଏ ଥିଲେ। ତ 1435 ମାନେ 15 ସେଞ୍ଚୁରୀ। ନେକ୍ସଟ ଯିବା 16 ନମ୍ବରକୁ। Which title was commonly used for Eastern Ganga king? Eastern Ganga king ମାନଙ୍କର କୋଉଗୁଡା ଟାଇଟେଲ ଥିଲା? ଗଜପତି, ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି ନା ବୋଥ ବି ଆଣ୍ଡ ସି? ଆଚ୍ଛା, ଏବେ ମୁଁ କହିକି ଆସିଥିଲି ଯେ ଚୋଡ଼ଗଙ୍ଗ ଦେବଙ୍କର ତିନୋଟି ନାଁ ଥିଲା, ତ୍ରିକଳିଙ୍ଗାଧିପତି, ମହାରାଜାଧିରାଜ, ଆଉ କଣ ଥିଲା? ତ୍ରିକଳିଙ୍ଗାଧିପତି, ମହାରାଜାଧିରାଜ, ଆଉ ଗୋଟେ ଥିଲା ଆପଣଙ୍କର ଶ୍ରୀଗଙ୍ଗ ଚୂଡ଼ାମଣି। ଠିକ, ଶ୍ରୀଗଙ୍ଗ ଚୂଡ଼ାମଣି। ତ ତିନୋଟି ତାଙ୍କ ନାଁ ଥିଲା। ହେଲେ ଗଜପତିଟା ଆପଣଙ୍କର ତାଙ୍କ ନାଁ ନଥିଲା, ସରି। ଆପଣଙ୍କର ତାହେଲେ both B and C correct answer ହେଇଯିବ। ତ 16 ନମ୍ବର କରେକ୍ଟ ଆନ୍ସର ହେଇଯିବ ଡି। ନାଁ ଗୁଡ଼ା ମନେ ରଖିବେ, ମନେ ପଡେ ନାହିଁ। କଣ? ଶ୍ରୀଗଙ୍ଗ ଚୂଡ଼ାମଣି ଆଉ ତ୍ରିକଳିଙ୍ଗାଧିପତି, ଆଉ ଆପଣଙ୍କ ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଉ ଆପଣଙ୍କର ଥିଲା ମହାରାଜାଧିରାଜ। ତିନୋଟି ନାଁ ଆପଣଙ୍କର ମନେ ରଖିବାକୁ ପଡିବ। ହେଲେ ଗଜପତି ନାଁଟା କାହାର ଥିଲା ନା କପିଳେନ୍ଦ୍ର ଦେବ, ବା ଆମେ କପିଳେନ୍ଦ୍ର ଦେବଙ୍କ ଟାଇମରେ ବା ଆମେ କହିପାରିବା ସୂର୍ଯ୍ୟ ଡାଇନାଷ୍ଟି ମାନଙ୍କୁ କୁହାଯାଉଥିଲା। ସୂର୍ଯ୍ୟ ଡାଇନାଷ୍ଟି ବାଲା ଯୋଉମାନେ କି କପିଳେନ୍ଦ୍ର ଦେବ ଯୋଉଟାକୁ ଷ୍ଟାର୍ଟ କରିଥିଲେ, ସେଇ ଡାଇନାଷ୍ଟିକୁ ଗଜପତି ଡାଇନାଷ୍ଟି ବୋଲି କୁହାଯାଏ। ନେକ୍ସଟ 17 ନମ୍ବରକୁ ଯିବା। Decline of Eastern Ganga dynasty lead to the rise of. Ganga ଡାଇନାଷ୍ଟିର decline କୋଉ ଡାଇନାଷ୍ଟିର ରାଇଜକୁ ଷ୍ଟାର୍ଟ କରିଥିଲା? ଭୌମକର ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି ନା ସୂର୍ଯ୍ୟବଂଶୀ ବା ଗଜପତି ଡାଇନାଷ୍ଟି ନା ଭୋଇ ଡାଇନାଷ୍ଟି? ଗଙ୍ଗ ଡାଇନାଷ୍ଟି ପରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଗଜପତି ଡାଇନାଷ୍ଟି ବା ଯୋଉଟାକୁ ସୂର୍ଯ୍ୟ ଡାଇନାଷ୍ଟି ବୋଲି କୁହାଯାଉଛି। ଅପସନ ସି ଆପଣଙ୍କର 17 ନମ୍ବର କରେକ୍ଟ ଆନ୍ସର ହେଇଯିବ। ତାର ଫାଉଣ୍ଡର କିଏ ଥିଲେ? ଏବେ କହିଥିଲି କପିଳେନ୍ଦ୍ର ଦେବ ତାର ଫାଉଣ୍ଡର ଥିଲେ। କିଏ ଥିଲେ? କପିଳେନ୍ଦ୍ର ଦେବ ତାର ଫାଉଣ୍ଡର ଥିଲେ। ସିଏ କେବେ ସିଂହାସନ ଆରୋହଣ କରିଥିଲେ? 1435 ମସିହାରେ। ସିଏ ସେଇଟାକୁ କପିଳାବ୍ଦ ବୋଲି କୁହନ୍ତି। ସେ କଣ କୁହନ୍ତି? କପିଳାବ୍ଦ ବା ସେ ସମୟଟାକୁ, 1435 ସମୟଟାକୁ କପିଳାବ୍ଦ ବୋଲି କୁହନ୍ତି। ସିଏ କଣ ଥିଲେ ନା ସେନାପତି ଥିଲେ। କାହାର ସେନାପତି ଥିଲେ? ଯେଉଁ ଗଙ୍ଗ ଡାଇନାଷ୍ଟିର ଲାଷ୍ଟ ରୁଲର ମତ ଭାନୁଦେବ ବା ଚତୁର୍ଥ ଭାନୁଦେବଙ୍କର ସେ ସେନାପତି ଥିଲେ। ତାଙ୍କୁ ମାରିକି ସେ ରାଜଗାଦିରେ ବସିଥିଲେ। ତାହେଲେ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଗୋବିନ୍ଦ ବିଦ୍ୟାଧର। କିଏ? ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନାଷ୍ଟିର। ଆଉ ଆପଣଙ୍କର ସୋମ ଡାଇନାଷ୍ଟିର କିଏ ଥିଲେ ନା ଜନ୍ମଜୟ। ଆମେ ଅଲରେଡି କହିସାରିଛେ, ଜନ୍ମଜୟ। ଭୌମକର ତା ଆଗରୁ ବି ଥିଲେ।
ବୁଝିହେଲା? ସୋମ ଡାଇନାଷ୍ଟି ଭିତରେ ଆପଣ ଭୌମକର ବିଷୟରେ ଟିକେ ପଢିପାରିବେ। ଦ୍ୱିତୀୟ ଯଯାତି ଭୌମକର ମାନଙ୍କୁ ମାରିକି ରାଜଗାଦିରେ ବସିଥିଲେ। ନେକ୍ସଟ ଯିବା 18 ନମ୍ବରକୁ। କଣ କହୁଛି? Who was the founder of Suryavanshi Gajapati dynasty? Suryavanshi Gajapati ଡାଇନାଷ୍ଟିର founder କିଏ? ଏବେ କହିକି ଆଇଲି, କପିଳେନ୍ଦ୍ର ଦେବ, ଯିଏ ଆପଣଙ୍କର ଫାଉଣ୍ଡର ଥିଲେ, 1435 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ତ 18 ନମ୍ବର କରେକ୍ଟ ଆନ୍ସର ହେଇଯିବ କଣ? କପିଳେନ୍ଦ୍ର ଦେବ। ବୁଝିଲା? କପିଳେନ୍ଦ୍ର ଦେବଙ୍କର ଦୁଇ ଜଣ ପୁଅ ଥିଲେ। ମନେ ରଖିବେ, କପିଳେନ୍ଦ୍ର ଦେବଙ୍କର ଦୁଇ ଜଣ ପୁଅ ଥିଲେ। ଗୋଟେଙ୍କ ନାଁ ହେଲା ହମ୍ବୀର, ଆଉ ଜଣଙ୍କ ସାନ ପୁଅଙ୍କ ନାଁ ହେଲା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ଏ ପୁରୁଷୋତ୍ତମ ଦେବ ତାଙ୍କ ପରେ, ମାନେ କପିଳେନ୍ଦ୍ର ଦେବ ପରେ ରାଜା ହେଇଥିଲେ। ପ୍ରତାପରୁଦ୍ର ଦେବ ଲାଷ୍ଟ ରୁଲର ଥିଲେ। ସେ ଲାଷ୍ଟ ରୁଲର ଥିଲେ ଆପଣଙ୍କର। ଆଉ ଭାନୁଦେବ ତ ଗଙ୍ଗମାନଙ୍କର ଲାଷ୍ଟ ରୁଲର କହିକି ଆଇଲି। ଇଏ ଗଙ୍ଗମାନଙ୍କର ଲାଷ୍ଟ ରୁଲର ଥିଲେ କିଏ? ଭାନୁଦେବ। ନେକ୍ସଟ ଯିବା 19 ନମ୍ବରକୁ। କଣ କହିଛି ନା, Kapilendra Deva establish the Suryavanshi dynasty କେବେ ଏଷ୍ଟାବ୍ଲିଶ କରିଥିଲେ? କହିଥିଲି 1435 ବା 1434। ତ 19 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ବି, 1435-34 ଟାଇମରେ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ 20 ନମ୍ବରକୁ ଯିବା। Which title was popularly used by the ruler of Suryavanshi dynasty? Suryavanshi dynasty ମାନଙ୍କ ଦ୍ୱାରା କୋଉ ଟାଇଟେଲଟା ଆପଣଙ୍କର ୟୁଜ କରାଯାଇଥିଲା? ମହାରାଜାଧିରାଜ, ଗଜପତି, ଚକ୍ରବର୍ତ୍ତୀ ନା ତ୍ରିକଳିଙ୍ଗାଧିପତି? ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟବଂଶୀ ମାନଙ୍କୁ ଗଜପତି ବୋଲି କୁହାଯାଉଥିଲା। ତ 20 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ବି ଆପଣ। ଦେନ୍ ଯିବା 21 କୁ। The empire of Kapilendra Dev extended from? Kapilendra ଦେବଙ୍କର ରାଜ୍ୟଟା, ଏମ୍ପାୟାରଟା କୋଉଠୁ କେତେ ଯାଏଁ ଏକ୍ସଟେଣ୍ଡ ହେଇଥିଲା ବା ବିସ୍ତାର ହେଇଥିଲା? ଆପଣଙ୍କର ଗଙ୍ଗାରୁ ଯମୁନା, ହୁଗୁଳିରୁ କୃଷ୍ଣା, ନା ଗଙ୍ଗାରୁ କାବେରୀ, ନା ମହାନଦୀରୁ ଗୋଦାବରୀ? ତ 21 କରେକ୍ଟ ଆନ୍ସର ଯୋଉ ଅପସନ ସି, ଗଙ୍ଗାରୁ କାବେରୀ ଯାଏଁ ତାଙ୍କର ଏମ୍ପାୟାରଟା କପିଳେନ୍ଦ୍ର ଦେବଙ୍କର କଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ତେଣୁ ଆଉ ତାହେଲେ ମନେ ରଖିବେ, ଚୋଡ଼ଗଙ୍ଗ ଦେବ କଣ? ଚୋଡ଼ଗଙ୍ଗ ଦେବ ଗଙ୍ଗାରୁ ଗୋଦାବରୀ ଯାଏଁ କରିଥିଲେ। ଗଙ୍ଗାରୁ ଗୋଦାବରୀ ଯାଏଁ ଆପଣଙ୍କର ଏମ୍ପାୟାର ଯଦି କାହାର ଏଷ୍ଟାବ୍ଲିଶ ହେଇଥିଲା, ସେଟା ହେଲେ କିଏ ନା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବଙ୍କର ଏମ୍ପାୟାରଟା ଗଙ୍ଗାରୁ ଗୋଦାବରୀ ଯାଏଁ ଆଉ କପିଳେନ୍ଦ୍ର ଦେବଙ୍କର ଗଙ୍ଗାରୁ କାବେରୀ ଯାଏଁ ଏଷ୍ଟାବ୍ଲିଶ ହେଇକି ଥିଲା। ନେକ୍ସଟ ଯିବା 22 ନମ୍ବରକୁ। Which ruler greatly expanded the boundaries of Gajapati Empire? Gajapati Empire boundary କୋଉ ରୁଲର ବହୁତ ଏକ୍ସପାଣ୍ଡ କରିଥିଲେ ବା ଏକ୍ସଟେଣ୍ଡ କରେଇଥିଲେ? ଆପଣଙ୍କର ଭାନୁଦେବ, କପିଳେନ୍ଦ୍ର ଦେବ, ନରସିଂହ ଦେବ ନା ଚୋଡ଼ଗଙ୍ଗ ଦେବ? ଅବଭିୟସଲି କପିଳେନ୍ଦ୍ର ଦେବ ଆପଣଙ୍କର ଅପସନ ବି 22 ର କରେକ୍ଟ ଆନ୍ସର ହେଇଯିବ। ତେଣୁ ତାଙ୍କୁ କୁହାଯାଏ ଗଜପତି ଗୌଡ଼େଶ୍ୱର। ମନେ ରଖିବେ ତାଙ୍କ ପୁରା ନାଁଟା ଗଜପତି ଗୌଡ଼େଶ୍ୱର ନବକୋଟି। ଓଡ଼ିଆ ହ୍ୟାଣ୍ଡରାଇଟିଂ ବହୁତ ଖରାପ, ଦେଖିକି ଲେଖିବେ ଟିକେ, ପେନ୍ ଲେଖି ହଉନାହିଁ ହେଲା। ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ତାଙ୍କର ପୁରା ନାଁ ଥିଲା। କାହାର? କପିଳେନ୍ଦ୍ର ଦେବଙ୍କର। ବୁଝିହେଲା? ତାହେଲେ ଆପଣଙ୍କର ଏଇ ଯୋଉ ଭାନୁଦେବ, ଆପଣଙ୍କର ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଏ ତିନି ଜଣ ଯାକ ତ ଗଙ୍ଗ ରୁଲର ଥିଲେ ନା। କିନ୍ତୁ ଏଠି ଗଜପତି ଏମ୍ପାୟାର କଥା କହିଥିଲା, ତ ସେଠୁ ବି ଜଣା ପଡିଯାଉଛି କପିଳେନ୍ଦ୍ର ଦେବ ହେଇଥିବେ ବୋଲି। ବୁଝିଲା? ଅପସନ ଅମିଟ କରିବା ଶିଖିବାକୁ ପଡିବ, ନହେଲେ ଆନ୍ସର ଏମିତି ମନେ ରଖି ଖୋଜିବା ବି ବହୁତ କଷ୍ଟ ହେଇଯାଏ ବେଳେ ବେଳେ। ତ ଅପସନ ଅମିଟ ଯଦି ଶିଖିଥିବା, ଆମକୁ ବହୁତ ଇଜି। ଦେଖନ୍ତୁ, ଗଜପତି କଥା କହିଥିଲା, ତ ଏଠି ଚାରି ଜଣଙ୍କ ଭିତରେ ଗଜପତି କେବଳ ଜଣେ ହିଁ, ଅପସନ ବି କପିଳେନ୍ଦ୍ର ଦେବ ଅଛନ୍ତି। ଆଉ ସବୁ ତ ତିନି ଜଣ ଯାକ କଣ? ନେକ୍ସଟ ଯିବା 23 କୁ। 23 କଣ କହିଛି ନା, Purushottam Dev is associated with which famous legend? Purushottam Dev କୋଉ ଲିଜେଣ୍ଡଙ୍କ ସହିତ ଆସୋସିଏଟେଡ ଥିଲେ? କଳିଙ୍ଗ ୱାର ସହିତ, ନା କାଞ୍ଚି କାବେରୀ ଏକ୍ସପେଡିସନ, ନା ବ୍ୟାଟେଲ ଅଫ ପଲାସି, ନା କନକ୍ୱେଷ୍ଟ ଅଫ ବେଙ୍ଗଲ? 23 ର କରେକ୍ଟ ଆନ୍ସର ହେଇଯିବ ଅପସନ ବି, କାଞ୍ଚି କାବେରୀ ଏକ୍ସପେଡିସନ। ତା ସହିତ ସେ ରିଲେଟେଡ ହେଇକି ଥିଲେ। ତ କାଞ୍ଚି କାବେରୀ ଏକ୍ସପେଡିସନ କଣ? ଏଟା ବହୁତ ମାନେ କନଫ୍ୟୁଜିଂ ଆସେ ଯେ ଉଦୟଗିରି ବା ଯାହାକୁ ଆମେ କହିପାରିବା କାଞ୍ଚି କାବେରୀ। କାଞ୍ଚି କାବେରୀ କହିଲେ ଆମେ କଣ କହେ? ଉଦୟଗିରି। ଉଦୟଗିରି ର ରାଜା କିଏ ଥିଲେ ନା ସାଲୁଅ ନରସିଂହ। କଣ କିଏ ଥିଲେ? ସାଲୁଅ ନରସିଂହ ରାଜା ଥିଲେ। ତାଙ୍କୁ ହରେଇ ତାଙ୍କ ଝିଅ ପଦ୍ମାବତୀକୁ, ତାଙ୍କୁ ହରେଇକି ତାଙ୍କ ଝିଅ ପଦ୍ମାବତୀକୁ କଣ କରିଥିଲେ ନା ବାହା ହେଇଥିଲେ। କିଏ? ପୁରୁଷୋତ୍ତମ ଦେବ। ତେଣୁ ସେ କାଞ୍ଚି କାବେରୀ ବା ଉଦୟଗିରି ସେ କଣ କରିଥିଲେ? ତାଙ୍କ ସହିତ ରାଜା ଯେଉଁ ସାଲୁଅ ନରସିଂହ, ତାଙ୍କ ସହିତ ଯୁଦ୍ଧ ହୋଇଥିଲା। ତାଙ୍କ ଯୁଦ୍ଧରେ ତାଙ୍କୁ ହରେଇଲେ। ହରେଇକି ତାଙ୍କ ଝିଅ ପଦ୍ମାବତୀଙ୍କୁ ପୁରୁଷୋତ୍ତମ ବିବାହ କରିଥିଲେ। କିନ୍ତୁ କାଞ୍ଚିପୁରମ ବୋଲି କହିଲେ ଆମେ ଜାଣିଛେ ପଲ୍ଲବର କ୍ୟାପିଟାଲ। କାଞ୍ଚିପୁରମ କାହାକୁ କୁହାଯାଏ? କାଞ୍ଚିପୁରମ କହିଲେ ଆମେ ଜାଣିଛେ ଏଟା ପଲ୍ଲବର କ୍ୟାପିଟାଲ। ଏଠି ସେ କାଞ୍ଚିପୁରମ କଥା କୁହାଯାଇନି, ଏଠି କାଞ୍ଚି କାବେରୀ ଯୋଉଟା ଉଦୟଗିରି କଥା କୁହାଯାଇଛି। ନେକ୍ସଟ ଯିବା 24କୁ। According to tradition, Lord Jagannath help Purushottam Dev during the, ତ କୋଉ ସମୟରେ ଜଗନ୍ନାଥ ପୁରୁଷୋତ୍ତମ ଦେବଙ୍କୁ ହେଲ୍ପ କରିଥିଲେ? ବ୍ୟାଟେଲ ଅଫ ତାଲିକୋଟା ନା କାଞ୍ଚି କ୍ୟାମ୍ପେନ୍ ନା ବ୍ୟାଟେଲ ଅଫ ପାନିପତ ନା ସିଜ୍ ଅଫ ଗୋଲକୋଣ୍ଡା? ଆଉ ଏବେ କହି କହିଲି କାଞ୍ଚି କାବେରୀ ଏକ୍ସପେଡିସନ, ଉଦୟଗିରି, ସାଲୁଅ ନରସିଂହ। ତ 24 କରେକ୍ଟ ଆନ୍ସର ହେଇଯିବ ଅପସନ ବି, କାଞ୍ଚି କ୍ୟାମ୍ପେନ୍ ବେଳେ। ନେକ୍ସଟ ଯିବା 25କୁ। Who succeeded Kapilendra Dev? Kapilendra ଦେବଙ୍କ ପରେ ତାଙ୍କୁ କିଏ ସକ୍ସିଡ କରିଥିଲେ ବା ତାଙ୍କ ପରେ କିଏ ରାଜା ହେଇଥିଲେ? ମୁଁ କହିଲି କପିଳେନ୍ଦ୍ର ଦେବଙ୍କର ଦୁଇ ଜଣ ପୁଅ ଥିଲେ। କିଏ? ଗୋଟେ ହମ୍ବୀର, ଆଉ ଗୋଟେ ହେଲେ କିଏ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ତ ପୁରୁଷୋତ୍ତମ ଦେବ ତାଙ୍କର ସାନ ପୁଅ ଥିଲେ। ତ ସେ ପୁରୁଷୋତ୍ତମ ଦେବ ତାଙ୍କୁ କଣ କରିଥିଲେ ନା ସକ୍ସିଡ କରିଥିଲେ। ତ 25 ର କରେକ୍ଟ ଆନ୍ସର ହେଇଯିବ ଅପସନ ବି। ତାହେଲେ ପ୍ରତାପ ରୁଦ୍ର ଦେବ କିଏ ନା ପ୍ରତାପ ରୁଦ୍ର ଦେବ ହେଲେ ପୁରୁଷୋତ୍ତମ ଦେବଙ୍କର ପୁଅ। ପୁରୁଷୋତ୍ତମ ଦେବଙ୍କର ପୁଅ ହେଲେ ପ୍ରତାପ ରୁଦ୍ର ଦେବ। ଆଉ ମୁକୁନ୍ଦ ଦେବ ଇଏ ତ ଚାଲୁକ୍ୟ ଡାଇନାଷ୍ଟିର, ଇଏ ଚାଲୁକ୍ୟ ଡାଇନାଷ୍ଟିର। ମୁକୁନ୍ଦ ଦେବକୁ ବହୁତ ଜଣ କୁହନ୍ତି ଭୋଇ ଡାଇନାଷ୍ଟିର ବୋଲି, ବହୁତ ଜଣ କୁହନ୍ତି ଭୋଇ ଡାଇନାଷ୍ଟି, କିନ୍ତୁ ଭୋଇ ନୁହେଁ, ସେ ଚାଲୁକ୍ୟ ଡାଇନାଷ୍ଟିର ଆସିକି ସିଏ ଓଡ଼ିଶାରେ ରାଜୁତି କରୁଥିଲେ। ତାପରେ ଭାନୁଦେବ। ଭାନୁଦେବ ତ ଜାଣିଛ ଗଙ୍ଗମାନଙ୍କର ଲାଷ୍ଟ, ଗଙ୍ଗମାନଙ୍କର ଲାଷ୍ଟ ରୁଲର ହେଲେ କିଏ? ଭାନୁଦେବ। ନେକ୍ସଟ 26 କୁ। 26 କଣ କହୁଛି? Pratap Rudra Dev was contemporary of, କାହାର ସମସାମୟିକ ବୋଲି କୁହାଯାଏ ପ୍ରତାପ ରୁଦ୍ରଦେବଙ୍କୁ? ଅଶୋକଙ୍କର, ଶେରଶାହ ସୁରୀ ନା ଚୈତନ୍ୟ ମହାପ୍ରଭୁ ନା ଆକବର? ତ 26 ର କରେକ୍ଟ ଆନ୍ସର ହେଇଯିବ ନା ଆପଣଙ୍କର ଅପସନ ସି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେ ସମସାମୟିକ ଥିଲେ ଆଉ ତାଙ୍କ ଦ୍ୱାରା ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ। ତାଙ୍କ ଦ୍ୱାରା ସେ କଣ ନା ବୈଷ୍ଣବ ଧର୍ମରେ ସେ କଣ ହେଇଥିଲେ? ଦୀକ୍ଷିତ ହେଇଥିଲେ। ନେକ୍ସଟ ଯିବା 27କୁ। Shri Chaitanya spent many year preaching at, କୋଉଠି ଚୈତନ୍ୟ ମହାପ୍ରଭୁ ବହୁତ ବର୍ଷ ରହିଥିଲେ ବା ସେଠି ଧର୍ମ ପ୍ରଚାର କରୁଥିଲେ? ଭୁବନେଶ୍ୱର, କଟକ, ପୁରୀ ନା ଯାଜପୁର? ନା ସେ ପୁରୀ ଏରିଆରେ। Option C 27 correct answer ହେଇଯିବ। ତ ପୁରୀରେ ସେ ରହିଥିଲେ, ପାଖାପାଖି ସେ କହିବାକୁ ଗଲେ 24 ବର୍ଷ ରହିଯାଇଥିଲେ। କେବେ ରହିଯାଇଥିଲେ? 24 ବର୍ଷ ସେ ରହିଥିଲେ। କୋଉଠି ରହିଥିଲେ? ଗମ୍ଭୀରା ଠାରେ, ଗମ୍ଭୀରା, ପୁରୀର ଗମ୍ଭୀରା ଠାରେ ସେ ରହିଥିଲେ 24 ବର୍ଷ। ନେକ୍ସଟ 28 କୁ। During whose reign Shri Chaitanya visit Odisha? କାହା ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଆମେ ବି ଡିସ୍କସନ କଲେ, କେତେ? ପ୍ରତାପ ରୁଦ୍ରଦେବ। ତ 28 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ସି। 29 ନମ୍ବର ଯିବ। The decline of Suryavanshi dynasty began after the reign of, କାହା ରାଇଜେନ୍ ଯୋଗୁ ସମୟରେ ସୂର୍ଯ୍ୟବଂଶୀ ଡାଇନାଷ୍ଟି ବା ଗଜପତି ଡାଇନାଷ୍ଟିର ଡିକ୍ଲାଇନ୍ ବା ନିମ୍ନଗାମୀ ହେବା ଆରମ୍ଭ ହୋଇଥିଲା? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ପ୍ରତାପ ରୁଦ୍ର ଦେବ ନା ନରସିଂହ ଦେବ? 29 କରେକ୍ଟ ଆନ୍ସର ହେଇଯିବ ପ୍ରତାପ ରୁଦ୍ର ଦେବଙ୍କ ସମୟରେ। କାହିଁକି ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ ବିଜୟନଗର କିଙ୍ଗଡମର କୃଷ୍ଣଦେବ ରାୟ ଆଟାକ୍ କରିଥିଲେ। କୃଷ୍ଣ ଦେବରାୟ ଆଟାକ୍ କରିଥିଲେ। ଆଟାକ୍ କରିକି ପ୍ରତାପ ରୁଦ୍ରଦେବଙ୍କୁ ହରେଇଲେ ଏବଂ ତାଙ୍କ ଝିଅ, କାହାର, ଏ ପ୍ରତାପ ରୁଦ୍ରଦେବଙ୍କର ଡଟର ବା ଝିଅ ଜଗନ୍ମୋହିନୀ, କଣ, ଜଗନ୍ମୋହିନୀକୁ ସେ ବିବାହ ହେଇଥିଲେ। କିଏ? ଆମର କୃଷ୍ଣଦେବ ରାୟ। ଏଇ ଯୋଉ କୃଷ୍ଣଦେବ ରାୟ ବିଜୟନଗର କିଙ୍ଗଡମର ଆଟାକ୍ କରିଥିଲେ ପ୍ରତାପ ରୁଦ୍ରଦେବଙ୍କୁ, ତା ପରଠୁ ସୂର୍ଯ୍ୟବଂଶୀ ଫଲ୍ ହବା ଷ୍ଟାର୍ଟ ହେଇଗଲା। ନେକ୍ସଟ ଯିବା 30 ନମ୍ବରକୁ। କଣ କହିଛି ନା which factor contributed significantly to the decline of Suryavanshi kingdom? Suryavanshi kingdom ର ଡିକ୍ଲାଇନେସନ ବା ନିମ୍ନଗାମୀ ହବାର ବା ପତନ ହବାର ମୁଖ୍ୟ କାରଣ ବା ଫ୍ୟାକ୍ଟର କୋଉଟା? Internal conflict and external invasion ନା ଆର୍ଥକ୍ୱେକ୍, ୟୁରୋପିଆନ କଲୋନିଆଲାଇଜେସନ ନା ଫେମାଇନ୍? ଆପଣ ଜାଣିପାରିଲେ ଯେ କଣ ତାଙ୍କ ଭିତରେ କନଫ୍ଲିକ୍ଟ ଚାଲିଥିଲା ବା ବାହାର ଶତ୍ରୁମାନେ ବି ବହୁତ ଆଟାକ୍ କରୁଥିଲେ। ତ 30 ନମ୍ବର କରେକ୍ଟ ଆନ୍ସର ହେଇଯିବ option A, internal conflict and external invasions. 31କୁ the ruler of Suryavanshi dynasty were great devotees of, କାହାଙ୍କର ସେମାନେ ଉପାସକ ଥିଲେ ସୂର୍ଯ୍ୟବଂଶୀ ମାନେ? ଶିବଙ୍କର, ଜଗନ୍ନାଥଙ୍କର, ବୁଦ୍ଧ ନା ମହାବୀରଙ୍କର? ଅବଭିୟସଲି ସେମାନେ କଣ ଆମ ଜଗନ୍ନାଥ, ଲର୍ଡ ଜଗନ୍ନାଥଙ୍କର ସେ କଣ ଗ୍ରେଟ୍ ଡିଭୋଟ୍ସ ଥିଲେ, କାହିଁକି ନା ସେମାନେ ବୈଷ୍ଣବ। ମୁଁ କହିଥିଲି ସେତେ ଚୈତନ୍ୟ ଆସିଥିଲେ, ଚୈତନ୍ୟ ମହାପ୍ରଭୁ, ହଁ ନା ନାଇଁ? ସେମାନେ ବୈଷ୍ଣବ ଧର୍ମର ଥିଲା। ନେକ୍ସଟ ଯିବା 32କୁ। The capital of Gajapati ruler. Gajapati ruler ମାନଙ୍କର କ୍ୟାପିଟାଲ କୋଉଟା ଥିଲା? ପୁରୀ, ଯାଜପୁର, କଟକ ନା ସମ୍ବଲପୁର? ଅପସନ ସି କଟକ ହେଇଯିବ ଆପଣଙ୍କର correct answer. 33, which of the following ruler is regarded as the greatest king of the Suryavanshi dynasty? Suryavanshi ଡାଇନାଷ୍ଟିର greatest ruler କାହାକୁ କୁହାଯାଏ? ଆପଣ ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ର ଦେବ ନା ମୁକୁନ୍ଦ ଦେବ? ଅବଭିୟସଲି ତାଙ୍କର ଫାଉଣ୍ଡର ଯିଏ ଥିଲେ କପିଳେନ୍ଦ୍ର ଦେବ, ତାଙ୍କୁ ସେ କଣ କହିଥିଲେ ନା ତାଙ୍କର ଗ୍ରେଟେଷ୍ଟ ରୁଲର ବୋଲି କୁହାଯାଏ। କାହିଁକିନା ସେ ଆମେ ଜାଣିଛେ ଗଙ୍ଗାରୁ କାବେରୀ ଯାଏଁ କ୍ୟାପଚର କରିକି ରଖିଥିଲେ, ଗଙ୍ଗାରୁ କାବେରୀ ଯାଏଁ କ୍ୟାପଚର କରିକି ରଖିଥିଲେ। ତେଣୁ ତ ତାଙ୍କୁ କୁହାଯାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ହଁ ନା ନାଇଁ? ତ ସିଏ ଥିଲେ ତାଙ୍କର ଗ୍ରେଟେଷ୍ଟ ରୁଲର। ନେକ୍ସଟ ଯିବା 34କୁ। କଣ କହିଛି? The military strength of Gajapati ruler mainly depend on. Military strength କାହା ଉପରେ ଡିପେଣ୍ଡ କରୁଥିଲା? ନାଭାଲ ଫୋର୍ସ ନା strong army with elephant cavalry and infantry ନା ଫରେନ୍ ମାର୍ଚେଣ୍ଟାରିଜ ନା ଏୟାର ପାୱାର? ତାଙ୍କୁ ପୁରା ଗଜପତି ବୋଲି କୁହାହଉଥିଲା। ଗଜପତି ମାନେ ତ ସେମାନେ ଏଲିଫେଣ୍ଟ ମାନଙ୍କୁ ବେଶୀ ରଖୁଥିବେ, ବୁଝିଲା? ତ 34 correct answer option B ହେଇଗଲା। 35, the Suryavanshi ruler mainly promoted. Suryavanshi ruler କାହାକୁ ପ୍ରମୋଟ କରୁଥିଲେ? Jainism, Buddhism, Vaishnavism and Lord Jagannath ନା ଇସଲାମ? ଅବଭିୟସଲି ଲର୍ଡ ଜଗନ୍ନାଥ, ସେ ବୈଷ୍ଣବ ଧର୍ମର ଥିଲେ। ତେଣୁ ଅପସନ ସି ହେଇଯିବ ଆପଣଙ୍କର correct answer, Vaishnavism on Lord Jagannath. ତ 35 ର correct answer option C. Next 36, which dynasty succeeded Eastern Ganga dynasty? Eastern Ganga dynasty ପରେ କୋଉ ଡାଇନାଷ୍ଟି ଆସିଥିଲା ବା ଗଙ୍ଗ ଡାଇନାଷ୍ଟିକୁ କିଏ ସକ୍ସିଡ କରିଥିଲା? ସୋମବଂଶୀ ନା ଭୌମକର ଡାଇନାଷ୍ଟି, ସୂର୍ଯ୍ୟବଂଶୀ ଗଜପତି ନା ଭୋଇ ଡାଇନାଷ୍ଟି? ଅଲରେଡି କ୍ୱେଶ୍ଚନ ଆମେ ଡିସ୍କସନ କରିସାରିଛେ। ତ 36 କରେକ୍ଟ ଆନ୍ସର ହେଇଯିବ ଗଜପତି ବା ସୂର୍ଯ୍ୟବଂଶୀ, ଯୋଉଟା କପିଳେନ୍ଦ୍ର ଦେବ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ ଯିବା, 36 ସି ହେଇଗଲା। 37 କୁ ଯିବା। 37 କଣ କହିଛି ନା the last powerful ruler of Suryavanshi dynasty. Suryavanshi ଡାଇନାଷ୍ଟିର last powerful ruler କିଏ ଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ ନା ମୁକୁନ୍ଦ ଦେବ? ଅପସନ ସି ପ୍ରତାପ ରୁଦ୍ର ଦେବ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା 38 କୁ। Which language was mainly used in the inscription of Somavamshi? ସୋମବଂଶୀଙ୍କର ଯୋଉ ଇନସ୍କ୍ରିପସନ ଗୁଡା ଅଛି, ସେଠି କୋଉ ଲାଙ୍ଗୁଏଜକୁ ୟୁଜ କରାଯାଇଥିଲା? ପାଲି, ପ୍ରକୃତ, ସାଂସ୍କ୍ରିଟ ନା ପର୍ସିଆନ? ତ ସେମାନେ ମୁଖ୍ୟତଃ ସାଂସ୍କ୍ରିଟ ଲାଙ୍ଗୁଏଜକୁ ୟୁଜ କରୁଥିଲେ ଆଉ ନଗରୀ ସ୍କ୍ରିପ୍ଟରେ ଲେଖୁଥିଲେ। ମନେ ରଖିବେ, ସ୍କ୍ରିପ୍ଟ ପଚାରିଲେ ନଗରୀ, ଲାଙ୍ଗୁଏଜ ପଚାରିଲେ ସାଂସ୍କ୍ରିଟ। ନେକ୍ସଟ ଯିବା 39 କୁ। କଣ କହିଛି ନା the Somavamshi period is specially remember in Odisha for its contribution to. Somavamshi ମାନେ କଣ କଣ୍ଟ୍ରିବ୍ୟୁସନ କରିଥିଲେ ଯାହା ଯୋଗୁ ଓଡ଼ିଶାରେ ତାଙ୍କୁ ମନେ ରଖାଯାଇଛି? କେଭ୍ ପେଣ୍ଟିଂ କରିଥିଲେ ନା ଟେମ୍ପଲ ଆର୍କିଟେକ୍ଚର କରିଥିଲେ ଶୈବିଜିମ ଉପରେ ନା ମୋଗଲ ଆର୍କିଟେକ୍ଚର ନା କଲୋନିଆଲ ଆଡମିନିଷ୍ଟ୍ରେସନ? ନା ସେ ବହୁତ ବଡ ବଡ କଣ ନା ବହୁତ ଫେମସ ଟେମ୍ପଲ ଗୁଡା ସବୁ ତିଆରି କରିଥିଲେ। ଯେମିତି କପିଳେନ୍ଦ୍ର ଦେବ କଣ ତିଆରି କରିଥିଲେ? କୋଉ ଟେମ୍ପଲ ନା ଆପଣ କପିଳେନ୍ଦ୍ର ଦେବ ତିଆରି କରିଥିଲେ ନା ଭୁବନେଶ୍ୱରରେ ଥିବା କପିଳେଶ୍ୱର ଶିବ ମନ୍ଦିର। କପିଳେଶ୍ୱର ଶିବ ମନ୍ଦିର ମନେ ରଖିବେ, କ୍ୱେଶ୍ଚନ ଆସିଯିବ। କପିଳେନ୍ଦ୍ର ଦେବ ଭୁବନେଶ୍ୱର କପିଳେଶ୍ୱର ଶିବ ମନ୍ଦିର ତିଆରି କରିଥିଲେ। ସେମିତି ପ୍ରତାପ ରୁଦ୍ର ଦେବ, ପ୍ରତାପ ରୁଦ୍ର ଦେବ ପୁରୀର ମୁକ୍ତି ମଣ୍ଡପ, ପୁରୀର ମନ୍ଦିର ଭିତରେ ଦେଖିଥିବେ ମୁକ୍ତି ମଣ୍ଡପ ଗୋଟେ ଅଛି, ଏଜେଡ ସବୁ ନନା ମାନେ ବ୍ରାହ୍ମଣ ମାନେ ସେଠି ବସିଥାନ୍ତି। ସେମିତି ସେ ପୁରୀରେ ମୁକ୍ତି ମଣ୍ଡପ ତିଆରି କରିଥିଲେ। ଢେଙ୍କାନାଳରେ କଣ ତିଆରି କରିଥିଲେ ନା ଢେଙ୍କାନାଳରେ କପିଳାସ ଚନ୍ଦ୍ରଶେଖର ମନ୍ଦିର, କପିଳାସର ଚନ୍ଦ୍ରଶେଖର ଶିବ ମନ୍ଦିର ସେମାନେ ତିଆରି କରିଥିଲେ, ହଁ ନା ନାଇଁ? କଟକରେ ଧବଳେଶ୍ୱର ଶିବ ମନ୍ଦିର ସେ ତିଆରି କରିଥିଲେ, ହଁ ନା ନାଇଁ? ତ ଏଇ ସବୁ ବଢିଆ ଟେମ୍ପଲର ଆର୍କିଟେକ୍ଚର ପାଇଁ ସେମାନେ ଓଡ଼ିଶାରେ ବହୁତ ଫେମସ ହେଇଥିଲେ। ନେକ୍ସଟ ଯିବା 40 ନମ୍ବରକୁ। କଣ କହିଛି ନା the Somavamshi ruler originally belongs to which region? କୋଉ ରିଜିଅନର ଥିଲେ ସୋମବଂଶୀ ଗୁଡା? କଳିଙ୍ଗ, ଉତ୍କଳ ନା ସାଉଥ କୋଶଳ ନା ତୋଷାଳୀ? ସୋମବଂଶୀ କଥା ପଚାରିଦେଲା। ସୋମବଂଶୀ ମାନେ ଆମେ ଫାଷ୍ଟ ଜାଣିଥିଲେ କଣ, ତାଙ୍କର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ଜନ୍ମଜୟ। କିଏ? ଜନ୍ମଜୟ। ସେ ଜନ୍ମଜୟ ଫାଷ୍ଟ କ୍ୟାପିଟାଲ କୋଉଠି କରିଥିଲେ ନା ସୋନପୁର। କୋଉଠି କରିଥିଲେ? ସୁବର୍ଣ୍ଣପୁର। ଏବେ ତ ସେଟାକୁ ସୋନପୁର କୁହାଯାଏ। ସୁବର୍ଣ୍ଣପୁର, ଯୋଉଟାକି ଆମେ ସାଉଥ କୋଶଳ ବୋଲି ଜାଣିଛେ, ସାଉଥ କୋଶଳ ବୋଲି ଜାଣିଥିଲେ। ତ ସେ ସାଉଥ କୋଶଳ ଏରିଆରୁ ବା ସୁବର୍ଣ୍ଣପୁର, ଅପସନ ସି ଆପଣଙ୍କର 40 ନମ୍ବର କରେକ୍ଟ ଆନ୍ସର ହେଇଯିବ। 41, who was the last Hindu ruler of Odisha? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶାର ଲାଷ୍ଟ ହିନ୍ଦୁ ରୁଲର ବୋଲି କାହାକୁ କୁହାଯାଏ? ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ ନା ଗୋବିନ୍ଦ ବିଦ୍ୟାଧର? 41 କରେକ୍ଟ ଆନ୍ସର ଯିବ ଅପସନ ସି, ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ, ଯାହାକୁ ତେଲେଙ୍ଗା ମୁକୁନ୍ଦ ବୋଲି ବି କୁହାଯାଏ। ସିଏ ହିଁ ଲାଷ୍ଟ ରୁଲର, ହିନ୍ଦୁ ରୁଲର ଥିଲେ ଆପଣଙ୍କର ଓଡ଼ିଶାର। ସେ କେବେରୁ କେବେ ନା 1560ରୁ 1568 ଯାଏଁ ରୁଲର କରିଥିଲେ। 1560ରେ ରାଜଗାଦିରେ ବସିଥିଲେ, 68ରେ ତାଙ୍କୁ ମୃତ୍ୟୁବରଣ କରିଥିଲେ। କେମିତି ମୃତ୍ୟୁବରଣ କରିଥିଲେ ନା ସାରଙ୍ଗଗଡ଼ର ରାଜା, ମନେ ରଖିବେ, ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ଭଞ୍ଜ ତାଙ୍କୁ ଗୋଟେ ଯୁଦ୍ଧରେ ମାରିଥିଲେ। ସେ ଯୁଦ୍ଧଟା କୋଉଠି ହେଇଥିଲା ନା ଯାଜପୁରର ଗହିରୀ ଟିକିରା। ମନେ ରଖିବେ ଜାଗାଟା ଗହିରୀ ଟିକିରା। ଗହିରୀ ଟିକିରା ଠାରେ ମୁକୁନ୍ଦ ଦେବଙ୍କ ସହିତ ଏଇ ରାମଚନ୍ଦ୍ର ଭଞ୍ଜଙ୍କର ଯୁଦ୍ଧ ହୋଇଥିଲା। କୋଉଠିକାର ରାଜା ଥିଲେ? ସାରଙ୍ଗଗଡ଼ର ରାଜା। ଆଚ୍ଛା, ଏଇ ଗହିରୀ ଟିକିରାଟା ଯାଜପୁର ଯେ, ଏବେ ସେଟା ଭଦ୍ରକରେ ଅଛି, ଏବେ ସେଟା ଭଦ୍ରକ ଏରିଆରେ ଅଛି, ହେଲା। ପଚାରିଦବ ବର୍ତ୍ତମାନର କୋଉ ଜାଗାଟା, ସେଟା ଭଦ୍ରକ ଏରିଆରେ ଅଛି। ଯେମିତି LTR ମେନରେ ପଚାରି ଦେଇଥିଲା ଇଞ୍ଚୁଡିଟା କୋଉଠି ଅଛି ବର୍ତ୍ତମାନ, ବୁଝିଲା ନା? ନେକ୍ସଟ ଯିବା 42 କୁ। Mukunda Dev was died in which place? କୋଉ ପ୍ଲେସରେ ମୁକୁନ୍ଦ ଦେବଙ୍କର ମୃତ୍ୟୁବରଣ ହେଇଥିଲା? ଏବେ କହିଲି ଗହିରୀ ଟିକିରା ଯାଜପୁରରେ ଆପଣଙ୍କର ମୃତ୍ୟୁବରଣ ହେଇଥିଲା। ତ 42 ର କରେକ୍ଟ ଆନ୍ସର ଅପସନ ଏ ହେଇଗଲା। ନେକ୍ସଟ 43 କୁ, Mukunda Dev belongs to which dynasty? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ବହୁତ କନଫ୍ୟୁଜ କରେ ପିଲାମାନଙ୍କୁ, ହେଲା। ଭୋଇ, ଚାଲୁକ୍ୟ, ଗଜପତି ନା ସୋମ? ମୁକୁନ୍ଦ ଦେବ ବିଲଙ୍ଗସ କରୁଥିଲେ ଚାଲୁକ୍ୟ ଡାଇନାଷ୍ଟି, ଭୋଇ ଡାଇନାଷ୍ଟି ଜମା ବି ନୁହେଁ। ତ ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତେଣୁ ତ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ବୋଲି କୁହାଗଲା, ତେଲେଙ୍ଗା ମୁକୁନ୍ଦ ବୋଲି ମଧ୍ୟ କୁହାଯାଉଥିଲା। ଆମ ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ, ସେ ତେଲେଙ୍ଗା ମୁକୁନ୍ଦ। ସେ ପ୍ରତାପ ରୁଦ୍ରଙ୍କ ସମୟରେ, କାହା ସମୟରେ ନା ପ୍ରତାପ ରୁଦ୍ରଙ୍କ ସମୟରେ ଗୋଟେ ସୈନ୍ୟ ଭାବରେ କାମ କରୁଥିଲେ। ପ୍ରତାପ ରୁଦ୍ରଙ୍କ ସମୟରେ ଗୋଟେ ସୈନ୍ୟ ଭାବରେ କାମ କରୁଥିଲେ। ଗଜପତି ରୁଲିଂ ସମୟରେ ସିଏ ରାଜମହେନ୍ଦ୍ରୀ ଏରିଆରେ ରୁଲ କରୁଥିଲେ ବା ସେତେବେଳେ ସେଠି ତାଙ୍କ ଶାସନ କରୁଥିଲେ। ଗୋବିନ୍ଦ ବିଦ୍ୟାଧର ଭୋଇମାନଙ୍କ ସମୟରେ, ଗୋବିନ୍ଦ ବିଦ୍ୟାଧର ଯିଏ ଭୋଇ ବଂଶର ପ୍ରତିଷ୍ଠାତା ବା ଫାଉଣ୍ଡର, ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ସେ କଟକର ଗଭର୍ଣ୍ଣର ହେଇଥିଲେ, କଟକର ଗଭର୍ଣ୍ଣର ହେଇଥିଲେ। ତାପରେ ସେ କଣ କଲେ ନା ସମସ୍ତଙ୍କୁ ମାରିକି କଣ କଲେ ନା ରାଜା ହେଇଥିଲେ ଓଡ଼ିଶାର। କେବେ ନା ଆପଣଙ୍କର କଣ କହିଥିଲି 60 ମସିହା, 1560। Next 44, Tribeni Ghat stone steps, ଏଟା ବହୁତ important. Tribeni Ghat stone step by Mukunda Dev was made after defeating, କାହାକୁ ହରେଇବା ପରେ ମୁକୁନ୍ଦ ଦେବ ତ୍ରିବେଣୀ ଘାଟରେ ଷ୍ଟୋନ ଷ୍ଟେପ ମାନେ ପାହାଚ ପାହାଚ ଭଳିଆ ସେ ସେଠି ତିଆରି କରିକି ଆସିଥିଲେ ଗଙ୍ଗା କୂଳରେ ତ୍ରିବେଣୀ ଘାଟ? ତ କଳା ପାହାଡ଼କୁ ହରେଇଲା ପରେ, ସୁଲେମାନ କିରାନୀକୁ ହରେଇବା ପରେ ନା ଗିୟାସୁଦ୍ଦିନ ଜଲାଲ ଶାହକୁ ହରେଇବା ପରେ ନା ବୟାଜିଦକୁ ହରେଇବା ପରେ? ତ 44 କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଗିୟାସୁଦ୍ଦିନ ଜଲାଲ ଶାହକୁ ହରେଇବା ପରେ ସେ ତାଙ୍କୁ ନେଇକି ଛାଡ଼ିଥିଲେ କୋଉଠି? ହୁଗୁଳି ନଦୀ ପାଖରେ। ଆଉ ସେଇଠି ବେଙ୍ଗଲର ହୁଗୁଳି ଜିଲ୍ଲାରେ, ହୁଗୁଳି ଜିଲ୍ଲା ବା ଡିଷ୍ଟ୍ରିକ୍ଟର ଗଙ୍ଗା ନଦୀ କୂଳରେ, ଗଙ୍ଗା ରିଭର କୂଳରେ ସେ କଣ କରିଥିଲେ ନା ତ୍ରିବେଣୀ ଘାଟ ବା ଷ୍ଟୋନ ଷ୍ଟେପ ଗୁଡା ସେଠି ତିଆରି କରିକି ଆସିଥିଲେ ତାର ଭିକ୍ଟୋରିକୁ ମନେ ରଖିବା ପାଇଁ। The governor, last question, the governor of Suleiman Kirani who capture Cuttack, ଯିଏକି କ୍ୟାପଚର କଟକ କରିଥିଲେ, ସୁଲେମାନ କିରାନୀଙ୍କର ଗଭର୍ଣ୍ଣର ଯିଏକି କଟକକୁ କ୍ୟାପଚର କରିଥିଲେ, ତ କିଏ ହେଲେ ସିଏ? ବୟାଜିଦ, ମୁନିମ ଖାନ, କଲାପାହାଡ଼ ନା ତୋଡରମଲ? ନା ସୁଲେମାନ କିରାନୀ ଯିଏକି କୋଉଠିକା ଥିଲେ? ବେଙ୍ଗଲର, ବଙ୍ଗ, ସେତେବେଳେ ତ ବଙ୍ଗ କୁହାଯାଉଥିଲା। ତ ବଙ୍ଗର ସୁଲେମାନ କିରାନୀ ଯେଉଁ ରୁଲର ଥିଲେ, ତାଙ୍କର କଣ ଗଭର୍ଣ୍ଣର ଯିଏକି କଟକ କ୍ୟାପଚର କରିଥିଲେ, ସେ ହଉଛନ୍ତି କଳା ପାହାଡ଼, ବହୁତ ଫେମସ ଆମର, ହଁ ନା ନାଇଁ? ତ 45 ର କରେକ୍ଟ ଆନ୍ସର ହେଇଗଲା ଅପସନ ସି। ତାହେଲେ ବୟାଜିତ କିଏ ନା ସୁଲେମାନ କିରାନୀଙ୍କର ପୁଅ ଥିଲେ, ବୁଝିହେଲା? ତୋଡରମଲ ଆପଣଙ୍କର ଥିଲେ ଆକବରଙ୍କର କିଏ? ରାଜସ୍ୱ ମନ୍ତ୍ରୀ, ହଁ ନା ନାଇଁ? ସେ ଆପଣଙ୍କର ତୋଡରମଲ ବନ୍ଦୋବସ୍ତ ଷ୍ଟାର୍ଟ କରିଥିଲେ। ତାପରେ ମୁନିମ ଖାନ, ସେ ବେଙ୍ଗଲର ଗଭର୍ଣ୍ଣର ହେଇଥିଲେ ଆକବରଙ୍କ ସମୟରେ, ଆକବରଙ୍କ ସମୟରେ ବେଙ୍ଗଲର ଗଭର୍ଣ୍ଣର ହେଇଥିଲେ, ବୁଝିହେଲା? ତ 45 ର କରେକ୍ଟ ଆନ୍ସର ହେଇଗଲା ଅପସନ ସି। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଫଳରେ ଅଲ୍ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ନିହାତି ଭଲ ପାଇବା ଦେବେ, ଭିଡ଼ିଓକୁ କମେଣ୍ଟ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।